କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତବର୍ଷ ମଧ୍ୟ ସ୍ୱଳ୍ପ ଭକ୍ତଙ୍କୁ ନେଇ କେବଳ ପୂରୀଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଛି। ପୂରୀ ବ୍ୟତୀତ ସାରା ରାଜ୍ୟରେ ରଥଯାତ୍ରା ପାଳନ ଉପରେ କଟକଣା ଲାଗୁ କରାଯାଇଛି। ତଥାପି କଟକଣା ମଧ୍ୟରେ ସୁନାବେଡା ସ୍ଥିତ ଡିପି କ୍ୟାମ୍ପଠାରେ କୁନି କୁନି ପିଲାମାନେ ନିଜ ନିଜ ସାଧ୍ୟମତେ ରଥଯାତ୍ରା ପାଳନ କରିଛନ୍ତି। କାଠ ଓ ସୋଲ ସଂଗ୍ରହ କରି ଏହି କୁନି କୁନି ପିଲାମାନେ ସାଙ୍ଗ ହୋଇ ଏକ ଛୋଟ ରଥ ନିର୍ମାଣ କରିଥିଲେ। ପୁରା ପାରମ୍ପରିକ ଢଙ୍ଗରେ କୁନି ରଥ ଉପରେ ତିନି ଠାକୁରଙ୍କ ବିଧିବଦ୍ଧ ପହଣ୍ଡି ବିଜେ ମଧ୍ୟ କରିଥିଲେ। ସଠିକ ମୁହୂର୍ତ୍ତରେ ରଥ ଟଣାଯାଇ ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରକୁ ମଧ୍ୟ ନେଇଥିଲେ। ସେଠାରେ ୯ ଦିନ ରହିଲା ପରେ ବାହୁଡ଼ା ଯାତ୍ରା ପାଳନ କରାଯିବ। ପ୍ରଶାସନ ସିନା ରଥଯାତ୍ରା ଉପରେ କଟକଣା ଲଗାଇଛନ୍ତି, କିନ୍ତୁ ଏହି କୁନି କୁନି ପିଲାମାନଙ୍କ ସହଯୋଗରେ ତିନି ଠାକୁରଙ୍କ ଦର୍ଶନ ପାଇ ସାହି ବାସିନ୍ଦାମାନେ ନିଜକୁ ଧନ୍ୟବାନ ମନେ କରିଥିଲେ। ସୂଚନାଯୋଗ୍ୟ ଯେ ପିଲାମାନେ ଏହି ପରମ୍ପରାକୁ ପ୍ରଥମ ଥର ପାଇଁ ଆରମ୍ଭ କରିଛନ୍ତି। ଏଥିପାଇଁ ସେମାନେ ନିଜ ଘର ପରିସରରେ ଏକ ଛୋଟ ମନ୍ଦିର ନିର୍ମାଣ କରି ତିନି ଠାକୁରଙ୍କ ପ୍ରତିଷ୍ଠା କରିଥିଲେ ଏବଂ ଅନ୍ୟ ଏକ ମନ୍ଦିର ନିର୍ମାଣ କରି ଏହାକୁ ମାଉସୀ ମା ମନ୍ଦିର ବୋଲି ଆଖ୍ୟା ଦେଇଥିଲେ। ସ୍ଥାନୀୟ ଲୋକମାନେ କୁନି ପିଲାଙ୍କ ସହିତ ଏହି ନିଆରା ପ୍ରୟାସକୁ ଭୁରିଭୁରି ପ୍ରଶଂସା କରିଥିଲେ।
ମୋ ନାଁ କୁନାଲ ମଣ୍ଡଳ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପଢ଼େ। ମୋର ସାଙ୍ଗ ଜଣେ କାର୍ଡ଼ବୋର୍ଡ଼ରେ ବନେଇଥିବାରୁ ସେଇଟା ଭାଙ୍ଗି ଯାଇଥିବାରୁ ମୁଁ କାଠରେ ବନେଇବି ବୋଲି ଭାବିଲି ଏବଂ ଏହାକୁ ମୋର ଜେଜେବାପା ଏବଂ ମୋର ସାଙ୍ଗସାଥିମାନେ ସହଯୋଗ କରିଥିଲେ ଏବଂ ଏହା ମୁଁ ଦୀର୍ଘ 3 ବର୍ଷ କରିବି।
ସୁନାବେଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଶ୍ରୀମାନ କୁନାଲ ମଣ୍ଡଳ ମୁଖ୍ୟ କାରିଗର ସାଜି ରଥ ନିର୍ମାଣ କରିଥିଲେ। ଏଥିରେ ତାଙ୍କ ସାଙ୍ଗ ମାନବ ସରକାର, ସିଦ୍ଧାର୍ଥ ହାଲଦାର, ହିମାଦ୍ରୀ ରାୟ, ଅନିଲ ମଣ୍ଡଳ, ସୁମିତ କୁମାର ମଣ୍ଡଳ ଆଦି ସହଯୋଗ କରିଥିଲେ। ସୁନାବେଡ଼ାରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ଗ୍ରାଫିକ୍ସ ନ୍ୟୁଜ୍।